ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଓಂ ନମଃ ଶିବାୟ। ଆଜି ହେଉଛି ବାଲି ତୃତୀୟା। ତ ଆଜି ଭଳିଆ ଦିନରେ ମୋ ତରଫରୁ ଆପଣମାନଙ୍କୁ ବାଲି ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ହଁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଯେମିତି ଜମା ବି ଭୁଲିବେନି। ଏଇଟା ମୋର ଧମକ ନୁହେଁ, ବରଂ ଏଇଟା ମୋର ଆପଣଙ୍କ ପ୍ରତି ଅଧିକାର। ମୁଁ ବାଲି ତୃତୀୟାରେ କଣ କଲି, ଆସନ୍ତୁ ଦେଖିବା। ପ୍ରଥମେ ତ ସୂର୍ଯ୍ୟୋଦୟ ନ ହେବା ପୂର୍ବରୁ ଉଠିକି କିଛି ଖାଇବାକୁ ପଡେ। ସେଥିପାଇଁ 3:30 ରାତିରେ ଉଠି ପଡିଥିଲୁ ଆମେ ଶାଶୁ ବୋହୂ। ଆଉ ମୋର ତ ନିଦ ଜମାରୁ ବି ଛାଡୁନଥିଲା। ତ ମୁଁ ମଧୁଆଙ୍କ ଭଳିଆ ଚାଲି ଚାଲିକି ଆସି ଦେଖେ ତ ବୋଉ ଅଲରେଡି ଚା ବସି। ଆଉ ମତେ କହିଲେ, ପିଠା ନେଇକି ଚାଲ ଡାଇନିଂକୁ ଖାଇଦବା। ମୁଁ ପିଠା ନେଇ ପଳେଇ ଆସିଲି ଆଉ ପିଠା ଚା ଆମେ ଖାଇଥିଲୁ। ଯୋଉ ପିଠାଟା ଆମେ ରାତିରେ କରିକି ରଖିଥିଲୁ ସକାଳେ ଖାଇବୁ ବୋଲି। ମୁଁ ଜାଣିକି ଭୋରୁ ଖାଇବାର ଅଛି ବୋଲି ରାତିରେ ମୁଁ କମ ଖାଇଥିଲି, କାହିଁକି ନା କାହାର ଭୋରୁ ଖାଇବାର ଆଦତ ଅଛି ନହେଲେ ଏଇ ଓଷାରେ ଦିନ ସାରା କିଛି ଖାଆନ୍ତିନି ବୋଲି କି ଭୋରୁ ଖିଆଯାଏ। ଆଉ ଶାଶୁ ବୋହୂ ମିଶି ତ ଖାଇଦେଲୁ। ଆଉ ମତେ ଜୋର ନିଦ ଲାଗୁଥିଲା ବୋଲି ମୁଁ ଶୋଇବାକୁ ପଳେଇଲି। ଆଉ ଭୋରୁ ଆମେ ଯେମିତି ଖାଉଥିଲୁ, ମତେ ଲାଗିଲା ଯେମିତି ଆମେ ଚୋରି କରି ଖାଉଛୁ, ଯେ ଦେଖିବ ସେ ସେୟା ହିଁ ଭାବିବ। ହଉ, ସେସବୁ କଥା ଛାଡ଼ନ୍ତୁ। ଏବେ ତ ମୁଁ ରେଡି ହେଇଯାଇଛି ସକାଳୁ ଉଠି ଗାଧୁଆ ପାଧୁଆ ସାରି। ଗାଧେଇକି ଖଣ୍ଡେ ନୂଆ ଶାଢୀ ପିନ୍ଧି ଦେଇ ମୁଁ ପଳେଇ ଆସିଥିଲି ସିଧା ଠାକୁର ଘରକୁ। ଠାକୁର ଘରେ ପୂଜା ସାରି ଯାଇ ଦେଖି ତ ବୋଉ ଅଲରେଡି କୋରା କରିବା ପାଇଁ କି ପ୍ରିପାରେସନ ଆରମ୍ଭ କରିଦେଲେ। କୋରା ମାନେ ନଡ଼ିଆ ଆଉ ରାଶି ମିଶିକି ଯୋଉ କୋରା ହୁଏ, ସେ କୋରା ଘରେ ଆମର ତିଆରି ହୁଏ କୌଣସି ପୂଜା ପର୍ବରେ। ବାଲି ତୃତୀୟା ହେଲା, ଗଣେଶ ପୂଜା ହେଲା, ଜନ୍ମାଷ୍ଟମୀ ହେଲା। ଆଜି ଯେହେତୁ ବାଲି ତୃତୀୟା, ଆମେ ଶାଶୁ ବୋହୂ ପୁଣି ଲାଗି ପଡ଼ିଲୁ କୋରାଟା କରିବା। କୋରା କରିବା ପାଇଁ ପ୍ରଥମେ ଆପଣଙ୍କ ହାତରେ ଟିକେ ତେଲ ଲଗେଇବାକୁ ପଡ଼ିବ, ନହେଲେ ଯୋଉ ନଡ଼ିଆ ତାତିକି ଥିବ ନା, ସେ ଆପଣଙ୍କ ହାତରେ ପୁରା ଲାଗିକି ଆପଣ ହାତ ପୁରା ପୋଡ଼ି। ଆଉ ସେକେଣ୍ଡ ଥିଙ୍ଗ ହଉଛି କୋରା ଫିନିସିଂ ବି ଭଲ ଆସିବ। ମୁଁ ଯେହେତୁ ନୂଆ ନୂଆ କରୁଛି, ମତେ ତ ବହୁତ ହି ମଜା ଆସୁଥିଲା। ଆଚ୍ଛା ହଉ, ଆପଣମାନେ କେବେ ନଡ଼ିଆ କୋରା କରିଛନ୍ତି କି ନାଇଁ, ମତେ ଟିକେ କମେଣ୍ଟରେ ଜଣେଇବେ। ତ ଦିନ ସାରା ଏତେ ସବୁ କାମ ସାରିବା ଭିତରେ ଆମେ ଟିକେ ରେଷ୍ଟ ନେବାକୁ ଯାଇଥିଲୁ। ରେଷ୍ଟ ନେଇକି ଉଠିକି ସନ୍ଧ୍ୟା ବେଳ ପାଇଁ ରେଡି ହେଇଯାଇଥିଲୁ, କାହିଁକି ନା ଏଇ ପୂଜା ସନ୍ଧ୍ୟା ବେଳେ ହିଁ। ଏଇ ଶାଢ଼ୀଟା ମତେ କେମିତି ଲାଗୁଛି, ସେଇଟା ବି ଟିକେ କମେଣ୍ଟରେ ଜଣେଇବେ। ଏ ଶାଢ଼ୀ ମତେ ମୋ ଭାଇ ଭାଉଜ ଜଣେ ଗିଫ୍ଟ ଦେଇଥିଲା ଆଉ ମତେ ବହୁତ ହି ପସନ୍ଦ ଆସିଲା। So thank you so much. ତ ମୁଁ ବାହାରିକି ଆସି ଦେଖି ତ ବୋଉ ଅଲରେଡି ପୂଜା ପାଇଁ ରେଡି କରିକି ବାହାରିଲେଣି। ତ ଆମେ ଦି ଜଣ ମିଶିକି ପଳେଇଲୁ ଜଣେ ମାମୁଙ୍କ। ସବୁ ବର୍ଷ ବାଲିତୃତୀୟା ପୂଜା ବୋଉ କରନ୍ତି ଆଉ ମୁଁ ବି ବୋଉଙ୍କ ସହିତ ସେଇଠି ଯାଇକି ପୂଜା କରୁଛି। ସେଠି ଯାଇକି ଦେଖେ ତ ବହୁତ ହି ସୁନ୍ଦର ସେ ଠାକୁରଙ୍କୁ ସଜେଇଥିଲେ ମାମୁ ମାଇଁ। ଆଉ ବାଲିତୃତୀୟା ବହି ପଢା ବି ଆରମ୍ଭ ହୋଇଯାଇଥିଲା। ବାଲିତୃତୀୟା ହେଉଛି ଶିବ ପାର୍ବତୀଙ୍କ ପୂଜା। ପାର୍ବତୀ ଯେମିତି ପୂଜା କରିକି ଶିବଙ୍କୁ ସ୍ୱାମୀ ରୂପରେ ପାଇଥିଲେ, ସେଥିପାଇଁ କି ସବୁ ସ୍ତ୍ରୀ ମାନେ ନିଜ ସ୍ୱାମୀମାନଙ୍କ ପାଇଁ କି ପୂଜା କରନ୍ତି। ସେଥିପାଇଁ ଏ ପୂଜାର ମୁଖ୍ୟ ଲକ୍ଷ୍ୟ ହେଉଛି ନିଜ ସ୍ୱାମୀଙ୍କର ମଙ୍ଗଳ ମନାସିବା। ତ ଏଇ ଭିତରେ ତ ଆମର ପୂଜା ସରିଯାଇଥିଲା। ତ ପୂଜା ସାରିକି ଆମେ ପଳେଇ ଆସିଥିଲୁ ଘରକୁ। ଆଉ ଦିନ ଭରି କିଛି ନ ଖାଇକି ବହୁତ ହି ଭୋକ ଲାଗୁଥିଲା, କିନ୍ତୁ ଏଇ ପୂଜାରେ ତ କିଛି ଖାଆନ୍ତିନି। ତ ଆମେ ଦି ଜଣ ମିଶିକି ଟିକେ ସରବତ, ସରବତଟା ଏତେ ଟେଷ୍ଟି ଲାଗୁଥିଲା ଯେ ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ତାପରେ ମୁଁ ଷ୍ଟିକର ମେହେନ୍ଦି କେମିତି ହୁଏ ଫାର୍ଷ୍ଟ ଟାଇମ୍ କଲି। ତାର ଆଉ ଗୋଟେ ନୂଆ ବ୍ଲଗ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ସେ ହେଇଗଲା। ଏପଟଟା ମୁଁ ମୋ ନିଜ ହାତରେ କରିଛି। ଆଉ ଏସବୁ ସରିଲା ପରେ ଆମେ ଦି ଜଣ ବାହାରିଲୁ ମନ୍ଦିର ଯିବା, ମାନେ ମୁଁ ଆଉ ମୋ ପତି ପରମେଶ୍ୱର। ଦିନ ସାରା ଉପାସ କରି କରିକି ମୁଁ ଏତେ ଥକି ଯାଇଥିଲି ଯେ ଘରେ ଏତେ ସାରା ଲୁଗାପଟା ପଡ଼ିଥିଲା, ମତେ ଭାଙ୍ଗିବାକୁ ବି ଇଚ୍ଛା ହଉନଥିଲା। ଆଉ ଏସବୁ ଭିତରେ ଆମେ ମନ୍ଦିରରେ ଆସି ପହଞ୍ଚି ଯାଇଥିଲୁ ଆଉ ମୁଁ ଦୀପ ନେଇକି ପଳେଇଥିଲି ଦୀପ ବସାଇବା। ଆଉ ଏଇଠି ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ଯେଉଁମାନେ ବାଲିତୃତୀୟା ଉପାସ କରୁଛନ୍ତି, ସେମାନେ ଶିବ ପାର୍ବତୀ ମନ୍ଦିର ଯାଇକି ଶିବ ପାର୍ବତୀଙ୍କୁ ଦର୍ଶନ କଲେ ବହୁତ ଶୁଭ। ମୁଁ ମନ୍ଦିର ଟିକେ ଲେଟ୍ରେ ଯାଇଥିଲି, କାହିଁକି ନା ମୋ ପତି ପରମେଶ୍ୱର ଅଫିସରୁ ଆସିଲା ପରେ ଆମେ ଦି ଜଣ ମିଶିକି ମନ୍ଦିର ଯାଇଥିଲୁ। ସେ ଡେରିରେ ହଉ ପଛକେ ଠାକୁରଙ୍କ ଦର୍ଶନ କଲି, ମୋ ମନ ଟିକେ ଶାନ୍ତି ଲାଗିଲା, ମତେ ଟିକେ ଭଲ। ଆଉ ଏଇଠି ଆମେ ଦି ଜଣ ଦୀପ ଲଗେଇ ସାରିଲା ପରେ ମୁଁ ଦୀପକୁ ଥୋଇ ଠାକୁରଙ୍କୁ ମୁଣ୍ଡିଆ ମାରିଲି ଆଉ ଆମେ ମନ୍ଦିରରୁ ପଳେଇ ଆସିଲୁ। ଆସିଲା ବେଳେ ବାଟରେ ବହୁତ ସାରା ଗଣେଶ ପୂଜା ପାଇଁ କି ତୋରଣ ତିଆରି ହେଇଥିଲା, ମେଢ ସଜା ହେଇଥିଲା, ତାକୁ ଯୋଉମାନେ ମୋ ଭଳିଆ ଭାବୁଥିଲେ ପୁରୀରେ ବଡ ତୋରଣ କି ମେଢ ସଜା ହୁଏନି, ସେମାନେ ଆସି ଥରେ ପୁରୀ ବୁଲି ଯାଆନ୍ତୁ। ହଁ, ଆପଣମାନେ ଏତେ ସବୁ ଭିତରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିନାହାନ୍ତି, କରିଲେଣି ନା ନାହିଁ? ପ୍ଲିଜ ପ୍ଲିଜ ପ୍ଲିଜ, ଆପଣଙ୍କର ଭଲ ପାଇବା ବି ତ ମୋର ନିହାତି ଦରକାର ଭଗବାନଙ୍କ ସହିତ। ତ ଆଉ ଭାବୁଛନ୍ତି କଣ? ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।